କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ। ଗୁରୁବାର ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଥିଲା। ପରେ ବର୍ଷା କମିବାରୁ 10ଟି ଗେଟ୍କୁ ବନ୍ଦ କରାଯାଇଛି। ଏବେ 10ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି। ହୀରାକୁଦର ପାଣି ମୁଣ୍ଡଳିରେ ପହଞ୍ଚିଥିଲେ ମଧ୍ୟ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ। ହୀରାକୁଦର ପୂର୍ଣ୍ଣ ଜଳ ଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ ଆଜି ସକାଳେ ଜଳସ୍ତର ରହିଛି 620.19 ଫୁଟ। ପ୍ରତି ସେକେଣ୍ଡରେ ଡ୍ୟାମ୍କୁ 1,41,174 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,74,312 କ୍ୟୁସେକ୍ ଜଳ। ଉପରମୁଣ୍ଡରେ ବର୍ଷା କମିଥିବାରୁ ପ୍ରାୟତଃ ସବୁ ନଦୀର ଜଳସ୍ତର ହ୍ରାସ ପାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ହୀରାକୁଦରୁ ପାଣି ଛଡ଼ାଯାଇଛି, 10ଟି ଗେଟ୍ ଏବେ ବି ଖୋଲା ରହିଛି, କାହିଁକିନା 2 ଦିନ ପୂର୍ବରୁ 20ଟି ଗେଟ୍ ଖୋଲାଯାଇଥିଲା ଏବଂ ଆଜି 10ଟି ଗେଟ୍ ଖୋଲାଯାଇଛି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଗୋଟିଏ ପଟେ ହୀରାକୁଦ, ଅନ୍ୟପଟେ ମୁଣ୍ଡଳି। ହୀରାକୁଦରେ ଏବେ ବି 10ଟି ଗେଟ୍ ଖୋଲାଯାଇଛି, ଯଦିଓ ଉପର ମୁଣ୍ଡରେ, ମହାନଦୀର ଉପର ମୁଣ୍ଡରେ ଯେହେତୁ ବର୍ଷାର ପରିମାଣ କମୁଛି, ସେଥିପାଇଁ ଜଳସ୍ତର ବି କମିବାରେ ଲାଗିଲାଣି। ଅନ୍ୟପଟେ ଆପଣ ମୁଣ୍ଡଳି ଦେଖୁଛନ୍ତି, ଯେଉଁଠାରେ 20ଟି ଗେଟ୍ର ଯେଉଁ ବନ୍ୟା ଜଳ ଛଡ଼ାଯାଇଥିଲା ତାହା ଆସି ପହଞ୍ଚିବ ଏବଂ ତାପରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନା ନାହିଁ ତାକୁ ନେଇକି ମଧ୍ୟ ଏକ ପ୍ରକାରର ସ୍ପଷ୍ଟ ସୂଚନା ଦିଆଯାଇପାରିବ। କିନ୍ତୁ ଯେଉଁଭଳି ଭାବେ କୁହାଯାଉଛି ଜଳସମ୍ପଦ ବିଭାଗ ତରଫରୁ ଯେ ବନ୍ୟା ଆଶଙ୍କା ନାହିଁ, କାହିଁକିନା ଏବେ ବର୍ଷାର ସ୍ତର, ବର୍ଷାର ପରିମାଣ କମିଲାଣି, ଜଳସ୍ତର ମଧ୍ୟ କମୁଛି। ଗୋଟେ ପଟେ ହୀରାକୁଦର ଗେଟ୍ ଆପଣ ଦେଖୁଛନ୍ତି, 10ଟି ଗେଟ୍ ଏବେ ବି ଖୋଲା ରହିଛି ଏବଂ ଯେଉଁ ପଟ ଦେଇ ଜଳ ନିଷ୍କାସନ କରାଯାଉଛି। ଅନ୍ୟପଟେ ଆପଣ ମୁଣ୍ଡଳି ଦେଖୁଛନ୍ତି, ଯେଉଁଠାରେ ନିଷ୍କାସିତ ହେଉଥିବା ଜଳ ଆସି ପହଞ୍ଚିବ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ହୀରାକୁଦରୁ। ଅନ୍ୟପଟେ ଆମ ସହିତ ମୁଣ୍ଡଳିରେ ଉପସ୍ଥିତ ଅଛନ୍ତି ଦେବାଶିଷ ମହାନ୍ତି, ଆମର କଟକ ପ୍ରତିନିଧି। ସଞ୍ଜୟ, ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବୁ। 20ଟି ଗେଟ୍ରୁ 10ଟି ଗେଟ୍ ବନ୍ଦ କରାଗଲା, ଆଉ 10ଟି ଏବେ ବି ଖୋଲା ରହିଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା କମିଲାଣି, ଜଳସ୍ତର ବି ଡ୍ୟାମ୍ର କମୁଛି, ଗେଟ୍କୁ ବନ୍ଦ କରାଯିବ କି ସେ ନେଇ ଆଜି କୌଣସି ପ୍ରକାର ସୂଚନା ମିଳିପାରୁଛି କି ସଞ୍ଜୟ?
ନିଶ୍ଚିନ୍ତ ରାଜଶ୍ରୀ, ମୁଁ ବର୍ତ୍ତମାନ ରହିଛି ହୀରାକୁଦ ଡ୍ୟାମ୍ର ତଳମୁଣ୍ଡ ମହାନଦୀ ଶଯ୍ୟା ପାଖରେ ରହିଛି ଏବଂ ଗତକାଲି 10ଟି ଗେଟ୍ ବନ୍ଦ ହେଲା ପରେ ବର୍ତ୍ତମାନ ମହାନଦୀର ଜଳ ପ୍ରବାହ ମଧ୍ୟ କମିଛି। ଏବଂ ଯାହା ଆପଣ ପଚାରୁଥିଲେ ଯେ ଗେଟ୍ ସଂଖ୍ୟା କମିବ କି ନାହିଁ, ଏ ସମ୍ପର୍କରେ ଆମେ କଥା ହେଉଥିଲୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ। ବୋଧହୁଏ ଆଜି କାଲକୁଲେସନ୍ କରାଯିବ, ବୋଧହୁଏ 10ଟା ପରେ ନେଇ ନିଷ୍ପତ୍ତି ନିଆଯିବ ଯେ ଅଧିକ ସଂଖ୍ୟକ ଗେଟ୍ ଆଜି ବନ୍ଦ କରାଯିବ କି ନାହିଁ। ବର୍ତ୍ତମାନ 10ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି। ପାଖାପାଖି 1,50,000 ଘନଫୁଟ ଜଳ ନିଷ୍କାସିତ ହେଉଛି ହୀରାକୁଦ ସ୍ଲୁଇସ୍ ଗେଟ୍ ଦେଇକି। ମୁଁ ଯେଉଁ ଜାଗା ରହିଛି ଆପଣ ଦେଖନ୍ତୁ, ଇଏ ହେଉଛି ମହାନଦୀ ଶଯ୍ୟା। ଗତକାଲି ଆମେ ଚିତ୍ର ଦେଖାଉଥିଲୁ, ଇଏ ଅଞ୍ଚଳ ପୁରା ବୁଡ଼ିକି ରହିଥିଲା ଏବଂ ସେ ଯେଉଁ ବ୍ରିଜ୍ ଯେଉଁ ପିଲର ଅଛି, ପିଲର ମଧ୍ୟ ପାଖାପାଖି ଅଧାରୁ କମ୍ ବୁଡ଼ିକି ରହିଥିଲା। ଏବେ ଦେଖନ୍ତୁ ପାଣି ଛାଡ଼ିଗଲାଣି, ଭିତରୁ ଗଲାଣି। ଇଏ ହେଉଛି 10ଟି ଗେଟ୍ ବନ୍ଦ ହେବା ପରର ଇଫେକ୍ଟ। ଏବଂ ବର୍ତ୍ତମାନ ଡ୍ୟାମ୍ର ଜଳପତନ ଅଛି 620.19 ଫୁଟ ଏବଂ ପାଖାପାଖି ବର୍ତ୍ତମାନ 1,41,174 ଘନଫୁଟ ଜଳ ପ୍ରବେଶ କରୁଛି ଉପର ମୁଣ୍ଡରେ ଏବଂ ପାଖାପାଖି 1,74,312 ଘନଫୁଟ ଜଳ ନିଷ୍କାସିତ ହେଉଛି, 1,41,000 ଘନଫୁଟ ଜଳ ପ୍ରବେଶ କରୁଛି। ଅର୍ଥାତ୍ ଇନଫ୍ଲୋର ପରିମାଣ କମିଛି, ଆଉଟଫ୍ଲୋ ପରିମାଣ ବଢ଼ିଛି। ତେଣୁ ବର୍ତ୍ତମାନ ଯେଉଁ ରହିଛି 620.19 ଫୁଟ ରହିଛି, ଇଏ ଧୀରେ ଧୀରେ ଇଏ ଜଳପତନ ଧୀରେ ଧୀରେ କମିବ ଯେହେତୁ ଆଉଟଫ୍ଲୋ ବଢ଼ିଛି। ଏବଂ ଯାହା ଆମ ପାଖରେ ସୂଚନା ଅଛି, ଇଏ ଯେଉଁ ଅଗଷ୍ଟ 15 ଦିନ ଯେଉଁ ଜଳ ନିଷ୍କାସନ କରାଯାଇଥିଲା 20ଟି ଗେଟ୍ ଦେଇକି, ଆଜି ସକାଳ 9ଟା ସୁଦ୍ଧା ସେ ମୁଣ୍ଡୁଳିରେ ପହଞ୍ଚିବା କଥା, ବୋଧହୁଏ ପହଞ୍ଚି ସାରିଥିବ। ଏବଂ ଏତେ ପରିମାଣର ଜଳ ପହଞ୍ଚିଲା ପରେ ବୋଧହୁଏ ସେଠି ମହାନଦୀ କୂଳ ଲଙ୍ଘିବ ବା ସେଠି ହୁଏତ ବାହାରକୁ ବହୁତ ପାଣି ପ୍ରବେଶ କରିପାରେ, ସେ ତଥ୍ୟ ହୁଏତ ଦେବାଶିଷଙ୍କ ପାଖରେ ଥିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଆଉ ଅନ୍ତତଃ ପକ୍ଷେ ହୀରାକୁଦ ଡ୍ୟାମରୁ ଯେଉଁ ପାଣି ବାହାରୁଛି, ଇଏ ଅନ୍ତତଃ ପକ୍ଷେ ଆଉ ତଳମୁଣ୍ଡରେ ବନ୍ୟା ବିତ୍ପାତ ସୃଷ୍ଟି କରିବ ନାହିଁ। ଏବଂ ଯେହେତୁ ଏଠୁ ପାଖାପାଖି 36
ଆପଣ ଥାନ୍ତୁ ଆମ ସହିତ ସଞ୍ଜୟ, ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ। ମୁଣ୍ଡଳିକୁ ଯିବାକୁ ଚାହିଁବୁ ଦେବାଶିଷ ମହାନ୍ତିଙ୍କ ପାଖକୁ। ଦେବାଶିଷ, ଡ୍ୟାମ୍ର ଚିନ୍ତା ତ ଥିଲା ଯେ ଯେଉଁଭଳି ଭାବେ ବର୍ଷା ହେଉଛି, ଡ୍ୟାମ୍ର ଜଳସ୍ତର ଯେଉଁଭଳି ଭାବେ ବଢୁଛି ଏବଂ ପାଣି ଛାଡ଼ିବାକୁ ପଡ଼ିବ, ନହେଲେ ଚିନ୍ତାଜନକ ଇଏ। ଏବଂ ଅନ୍ୟପଟେ ଅଧିକ ଚିନ୍ତା ଯେତେବେଳେ ମୁଣ୍ଡଳିରେ ପାଣି ପହଞ୍ଚିବ, ଇଏ ବନ୍ୟା ସୃଷ୍ଟି କରିବନି ତ ଦେବାଶିଷ, କିଭଳି ଦେଖୁଛନ୍ତି?
ରାଜଶ୍ରୀ, ଯାହା ସଞ୍ଜୟ କହୁଥିଲେ କି ବିପଦ ଟଳିଛି ଏବଂ କୁହାଯାଇପାରେ ଯେହେତୁ ଏଠି ମଧ୍ୟ ହୀରାକୁଦର ଯାହା ପାଣି ଛଡ଼ାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଛି। ତେବେ ଡେଞ୍ଜର ଲେବୁଲ ଯାହା କୁହାଯାଉଥିଲା, ଡେଞ୍ଜର ଲେବୁଲରୁ ବହୁତ ତଳେ ଅଛି ମୁଣ୍ଡଳିର ଜଳପତନ। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଦେଖାଇବା ପାଇଁ, ଏ ହେଉଛି ତାଜା ଚିତ୍ର। ଆଜି ସକାଳୁ ହିଁ ହୀରାକୁଦରୁ ଯେଉଁ ଜଳ ଛଡ଼ାଯାଇଥିଲା ତାହା ପହଞ୍ଚି ସାରିଛି। ତେବେ ଏଠି ଅଫଷ୍ଟ୍ରିମ୍ ରହିଛି 85.00 ଏବଂ ଡାଉନଷ୍ଟ୍ରିମ୍ କଥା କହିବା ଯଦି 83.20 ରହିଛି ଏବଂ ଡେଞ୍ଜର ଲେବୁଲ ରହିଛି 97.20।
ତେବେ ବହୁତ ତଳେ ରହିଛି ଯେହେତୁ ଜଳସ୍ତର, ସେଥିପାଇଁ ଭୟ ଏବଂ ଆତଙ୍କର କୌଣସି ବର୍ତ୍ତମାନ ସୁଦ୍ଧା ସେଭଳି ଇଏ ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ 3,89,096 କ୍ୟୁସେକ୍ ଜଳ ଏଠି ପ୍ରବାହିତ ହେଉଛି ଏବଂ ଗତକାଲି ଯଦି କହିବା, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ 3,22,411 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ତେବେ ଯେହେତୁ ଜଳସ୍ତର ଯଦିଓ ବୃଦ୍ଧି ପାଇଛି, କିନ୍ତୁ ଭୟ ହେବାର କୌଣସି ଇଏ ନାହିଁ, କାହିଁକିନା ଏବଂ ଅନ୍ୟପଟେ ଯଦି ଦେଖିବା, ବାଙ୍କି ଏବଂ ଆଠଗଡ଼ର କିଛି ସ୍ଥାନରେ ପାଣି ମଧ୍ୟ ପଶିଛି ଏବଂ କିଛି ଗାଁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ଦେଖିବା, ବିଶେଷ କରି ଆଠଗଡ଼ର ତିଗିରିଆ ବ୍ଲକର ଦୁଇଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ବାଙ୍କିର ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି। ତେବେ ଯେହେତୁ ଜଳସ୍ତର ଟିକିଏ ବୃଦ୍ଧି ପାଇଛି, ସେଥିପାଇଁ ଉଭୟ ଯଦି ଆଠଗଡ଼ ଏବଂ ବାଙ୍କି ଲୋକ ଟିକେ ଚିନ୍ତିତ ଅଛନ୍ତି। ତେବେ ଯେହେତୁ ଜଳସ୍ତର ବୃଦ୍ଧି ପାଇଛି ଏବଂ ଅନ୍ୟପଟେ 10ଟି ଗେଟ୍ ଦେଇ ହୀରାକୁଦରୁ ପାଣି ଆସୁଛି, ସେଥିପାଇଁ ଟିକେ ଚିନ୍ତା ବଢ଼ିଛି। ହେଲେ କିନ୍ତୁ ଜଳସ୍ତର ସେଭଳି ଭଳିଆ ଯାହା ଆଶଙ୍କା କରାଯାଉଥିଲା କି ଜଳସ୍ତର ଆହୁରି ବୃଦ୍ଧି ପାଇବ, ଯେହେତୁ ସେଭଳି ବୃଦ୍ଧି ପାଇନି, ସେଥିପାଇଁ ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନିକ ସ୍ତରରେ ଉଭୟ ଯଦି ଦେଖିବା, ବାଙ୍କି ଏବଂ ଆଠଗଡ଼ରେ ପ୍ରଶାସନିକ ସ୍ତରରେ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଖାଦ୍ୟ ପୁଡ଼ିଆ ମହଜୁଦ କରିବା ପାଇଁ କୁହାଯାଇଛି ଏବଂ ଯାହା ଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଇଛନ୍ତି, ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଯାଇଥିଲା ତାର ମୁକାବିଲା କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆଶଙ୍କା କରାଯାଉ ନାହିଁ ଆଉ ଜଳସ୍ତର ବୃଦ୍ଧି ପାଇବ ଏବଂ ଯେହେତୁ ବର୍ଷା ମଧ୍ୟ ଉପର ମୁଣ୍ଡରେ କମିଛି ଏବଂ ବର୍ଷା ଯେହେତୁ ହେଇନାହିଁ, ବର୍ଷାର ପରିମାଣ କମିଛି, ସେଥିପାଇଁ ନିଶ୍ଚିତ ଭାବେ ଏହା ଏକ ଭଲ ଖବର କୁହାଯାଇପାରେ। ତେବେ ଏଇ ଯେଉଁ ପାଣି ଆଜି ମୁଣ୍ଡଳିରୁ ନରାଜ ଏବଂ ଜୋବ୍ରା ପାଣି ଯିବ। ତେବେ ନରାଜର ମୁଁ ଜଳସ୍ତର କଥା କହିବି, ନରାଜରେ ବର୍ତ୍ତମାନ 1,30,286 ରହିଛି କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜୋବ୍ରାର ଜଳସ୍ତର ଟିକେ ବୃଦ୍ଧି ପାଇଛି, ସେଠି 1,80,544 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଏସବୁ ଭିତରେ ବର୍ତ୍ତମାନ ଯେହେତୁ ଆଠଗଡ଼ ବାଙ୍କିକି ଛାଡ଼ିଦେଲେ ଅନ୍ୟ କଟକ ଜିଲ୍ଲାର ଆଖପାଖ ସ୍ଥାନରେ ସେଭଳି କୌଣସି ଜଳ ଗାଁ ଭିତରକୁ ପ୍ରବେଶ କରିନାହିଁ ଏବଂ ବର୍ତ୍ତମାନ ସେଭଳି କୌଣସି ଲୋକମାନେ ଆତଙ୍କିତ ହେବାର ନାହିଁ।
ଏବଂ ବୋଧ ସେ ଆଶଙ୍କା ବି ନାହିଁ ଦେବାଶିଷ, ସଞ୍ଜୟ, କାହିଁକିନା ଯେଉଁଭଳି ଭାବେ ମହାନଦୀର ଉପର ମୁଣ୍ଡରେ ବର୍ଷା କମିଛି, ଆଉ ଗେଟ୍ ଖୋଲାଯିବାର କମ୍ ସେ କମ୍ ସମ୍ଭାବନା ଏବେ ତ ନାହିଁ, କିନ୍ତୁ ଆଗକୁ ପାଣିପାଗ କିଭଳି ରହୁଛି ତାପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।